ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ସୋ ଯେବେ ଇ ଭିଡ଼ିଓ ଆସିବା, ସେତେ ବେଲ୍ ତକ୍ ତ ମୋର 50, ସରି, 30,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବେ ନା, ମାନେ 30K subscriber finally my YouTube ଚ୍ୟାନେଲ୍ରେ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ପ୍ଲିଟ୍ ହେଇ ସାରିଲା ନା। ତ thank you so much ଏତେ ସାରା ଭଲ ପାଇବା ଦେବାର୍ ଲାଗି। ତ ନଜର ଲଗାବାଟା କିନି ସବୁ ଲୋକକେ ମୁଇଁ ନାଇଁ କହେଁ, ଲେକିନ୍ କିଛି ଲୋକ୍ ଥିସନ୍ ଯେନ୍ମାନେ କି ନଜର ଲଗେଇ ଦେସନ୍। ନଜର ଦୁଇ ପ୍ରକାର ଥିସି, ଗୋଟେ ଭଲ୍ ନଜର ଥିସି ତ ଗୋଟେ ଖରାପ ନଜର ଥିସି। ଗୋଟେ ଯେନ୍ତା ମା କଲା ଟିକା ଲଗାସି, ଆଜି ମୋ ଛୁଆ ଖୁବ୍ ସୁନ୍ଦର ଦିଶୁଛେ ବୋଲିକରି, କି ଦେଖ ଆମକେ ଯେନ୍ମାନେ ଭଲ୍ ପାଉଥିସନ୍ ସେମାନେ ଥୁ ଥୁ ନଜର ନାଇଁ ଲାଗୁ ବୋଲସନ୍ କି ନଜର ଉତରାସନ୍। ତ ହେଇଟା ଗୋଟେ ନଜର ଥିସି। ଆର୍ ଗୋଟେ କି ଇଟା କ୍ଷତି ହେଇଯାଉ, ଇଟା ସବୁ ବୁରାଇ ହଉ, ଇଟା ସବୁ ନଷ୍ଟ ହେଇଯାଉ, ଏନ୍ତା ପ୍ରକାର ଗୋଟେ ନଜର ଥିସି। ତ ନଜର ଦୁଇ ପ୍ରକାର ଥିସି। ମୋତେ ବହୁତ ଆର୍ଗ୍ୟୁମେଣ୍ଟ କମେଣ୍ଟ ଆସିଥିଲା, ସେଥିର୍ଲାଗି ମୁଇଁ ଦୁଇଟା ଭିଡ଼ିଓରେ କଥା ହେଇ ନାଇଁ ପାରିଥିଲି। ତ ଏଇ ଭିଡ଼ିଓରେ ମୁଇଁ କହିଦଉଛେଁ, ଇ ବି କହି ପକଉଛେଁ। ସୋ ଯେନ୍ମାନେ ମୋତେ ଭଲ୍ ପାଏସନ୍ ସେମାନକେ ନାଇଁ କହେବାର୍ ମୁଇଁ। ଯେନ୍ମାନେ ମୋତେ ଭଲ୍ ନାଇଁ ପାଅନ୍ କିନି, ଯେନ୍ମାନକେ ମୋର୍ 100ଟା ଭଲ୍ ଜିନିଷ୍ ନାଇଁ ଦିଶେ କି ମୋର୍ ଗୁଟେ ଖରାପ୍ ଜିନିଷ୍ ଦିଶସି, ମୁଇଁ ଯେନ୍ ହସି କରି କଥା ହେଇଦେସି, ତାର୍ ପଛ୍ ଆଡ଼ର୍ ସେ ଦୁଃଖ ନାଇଁ ଦିଶେ। ଯେନ୍ ମୁଇଁ ହସି ମଜାକ୍ ଟିକେ ହଉଥିସି ସବୁବେଲେ ସେଟା ଦିଶସି, ଲେକିନ୍ ଯେତେବେଲେ ମୁଇଁ ଦୁଃଖ ଥିସି କିନି ସେତେବେଲେ ସେଟା ନାଇଁ ଦିଶେ। ଯେତେବେଲେ ମନ୍ ଦୁଃଖ ଥିସି ନା, ଦେଖିବି ଯିବେ କିନି ବାହାରୁ ଲୋକ୍ ବେଶୀ ହସନ୍। ତ ମତେ ଏତେ ସାରା କାଣା କହେମି, ତ ବସ୍ ଛାଡ଼ନ୍। ଆରୁ ମୁଇଁ ଚାହେଁସି ଯେ ମୋର୍ ଛୁଆ ମୁଇଁ ଯାହା ବି କରୁଛେଁ, ମୁଖା ଘଷା ହଉ, ପିନ୍ଧା ଉଡ଼ା ହଉ, ଘର୍ ସଫା ସୁତରା ହଉ, କି ମୁଇଁ ଯେନ୍ତା ମୋର୍ ନିଜର୍ ଗୋଡ଼େ ଠିଆ ହେମି ବୋଲି ଚେଷ୍ଟା କରୁଛେଁ, କି ମୁଇଁ ଲୋକର୍ ସାଙ୍ଗେ ଲଢ଼ି ପାରୁଛେଁ, ମୋର୍ ନିଜର୍ ଲାଗି ମୁଇଁ ଲଢ଼ି ପାରୁଛେଁ, ସବକର୍ ସାଙ୍ଗେ ଲଢ଼ି ପାରୁଛେଁ, ମୁଇଁ ବି ଚାହେଁସି ମୋର୍ ଛୁଆ ହେନ୍ତା ହଉ ବୋଲିକରି। ଲେକିନ୍ ଲୋକ୍ ସେଟା ମନ୍କେ ନାଇଁ ଦେଖନ୍। ଯେ ମୁଇଁ ଟିକେ ମୁହଁ ଫୁଲେଇ ଫୁଲେଇ କଥା ହଉଥିସି, ଟିକେ ଏନ୍ତି ଟାଇପ୍ର ଟିକେ ବନଉଥିସି, ମୁହଁ ବନଉଥିସି, ସେଟା ସମସ୍ତଙ୍କେ ଦିଶସି, ଲେକିନ୍ ମୋର୍ ଷ୍ଟ୍ରଗଲ୍ କାହାକେ ନାଇଁ ଦିଶେ। ମୋର୍ 30,000 ସବସ୍କ୍ରାଇବର୍ ବି ମୁଇଁ ବହୁତ ମେହନତରେ କମେଇଛେଁ, କିଏ ମତେ ଫ୍ରିରେ ନାଇଁ ଦେବାର୍। ଆଉ ଆପଣମାନେ ମତେ ଦେଖୁଛନ୍ ବୋଲିକରି ଏଖା ଆମର ଭ୍ୟୁ ଯାଉଛେ କି ଲୋକ୍ ବି ଚିହ୍ନୁଛନ୍ କି ଜାନୁଛନ୍ କି ଯାହିଁ ଗଲେ ବି ଗୋଟେ ଯୁଡ଼େ ମିଲିଛନ୍ ଯଦି ତମେ ସେ ୟୁଟ୍ୟୁବ୍ ଭିଡ଼ିଓ ବନାସ କାଏଁ ଯେ ବୋଲିକରି। ତ କିଛି ଭଲ୍ ନଜର ଥିସି ତ କିଛି ଖରାପ ନଜର ଥିସି, ହେଇ କଥା ଏଖା ମୁଇଁ କହେସି। ଆରୁ ସେଟାକେ ଖରାପ ନଜରରେ ନାଇଁ ନେବେ। ତ ମୁଇଁ ଯାଏସି, ଟିକେ ଫ୍ରେଶ୍ ହେଇଯାଏସି, ମୁହଁ ଟିକେ ଧୋଇକରି ତାପରେ ମୁଇଁ କଥା ହଉଛେଁ। କଥା ଯେ ମୁଇଁ କାହାର୍ ସାଙ୍ଗେ ଆର୍ଗ୍ୟୁମେଣ୍ଟ କରବାର୍ ଲାଗି ନାଇଁ ଚାହେଁ। ଯଦି କାହାକେ ପ୍ରୋବ୍ଲେମ୍ ହଉଛେ ତ ସେ ମୋର୍ ଭିଡ଼ିଓକେ ନାଇଁ ଦେଖିବେ। ମୁଇଁ କାହାର୍ ସାଙ୍ଗେ ଜବରଦସ୍ତି ନାଇଁ ନା ଯେ ମୋର୍ ଭିଡ଼ିଓ ଦେଖିଲେ ଯେ ଚଲେ ବୋଲିକରି। ଯେତେବେଲେ ମତେ କେନ୍ ବି ନାଇଁ ଦେଖୁଥାଇ, ସେତେବେଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି, ଆର୍ ଯେତେବେଲେ ମତେ କିଏ କିଛି ଲୋକ୍ ଦେଖିବେ, ସେତେବେଲେ ବି ମୁଇଁ ପୋଷ୍ଟ କର୍ମି। ଆଉ ଯେନ୍ମାନକେ ମୋର୍ କଥାବାର୍ତ୍ତା, ଆରେ ଲୋକେ ତ ମୋର୍ ମଖା ଘଷା ତ ପ୍ରୋବ୍ଲେମ୍ ହେସି, ମୋର୍ କାଣାକେ ପ୍ରୋବ୍ଲେମ୍ ନାଇଁ ହୁଏ ଯେ ହେଟା କହ ଖାଲି। ମୋର୍ ସବୁ ଜିନିଷ୍କେ ପ୍ରୋବ୍ଲେମ୍ ହେସି। ମୁଇଁ ମାଖ୍ମି ପ୍ରୋବ୍ଲେମ୍, ମୁଇଁ ଡ୍ରେସ୍ ପିନ୍ଧ୍ମି ପ୍ରୋବ୍ଲେମ୍, ମୁଇଁ ଶାଢ଼ୀ ପିନ୍ଧ୍ମି ପ୍ରୋବ୍ଲେମ୍, ମୁଇଁ ହସ୍ମି ପ୍ରୋବ୍ଲେମ୍, ମୁଇଁ କଥା ହେମି ପ୍ରୋବ୍ଲେମ୍। ମୁଇଁ ବୁଝି ନାଇଁ ପାରେ ଯେ ମୁଇଁ ସେମାନଙ୍କର୍ ଘର୍କେ ଖଟି ଯାଇଛେଁ କି ତାକର୍ ଖଉଛେଁ, ତାକର୍ ପିଉଛେଁ, ତାକର୍ ପିନ୍ଧୁଛେଁ, ତାକର୍ ଉଡ଼ୁଛେଁ, ତାକର୍ ମାନେ କାଣା ଦଉଛନ୍ ମତେ, ଏତ୍କି ପ୍ରୋବ୍ଲେମ୍ ହଉଛେ। ମୁଇଁ ତ ତାକର୍ ଭାଗଟା ମାଗେ ବି ନାଇଁ କି ମୁଇଁ କାହାର ଖରାପ ବି ଚିନ୍ତା ନାଇଁ କରେ। ମୁଇଁ ତ କେନ୍ ଦିନ କହେ ବି ନାଇଁ ଯେ କି ମୁଇଁ ଦେଖେ ବି ନାଇଁ ହୁଏ ଯେ ଆମର୍ ତି ଇଟା ମାନେ ଆମର୍ ତି ଖାଇବାର୍ ପିଇବାର୍ ଲାଗି ଥାଉ ନାଇଁ ଥାଉ, କିଛି ଲୋକ୍ ଅଛନ୍ ମୁଇଁ ଜାନ୍ସି ଯେ ଆମର୍ ଘରେ ଥାଉ ନାଇଁ ଥାଉ, ବାକି ଆମ୍କେ ଦେଖେଇ ହେବାର୍ ଜରୁରୀ ଅଛି। ତ ହେଟା ଦେଖେ ବି ନାଇଁ ହୁଏ କି କିଛି ବି ଏନ୍ତା ନାଇଁ କହେ ଯେ ଯେନ୍ତା କି ସବକେ ଖରାପ ଲାଗୁଥିବା। ପ୍ରୋବ୍ଲେମ୍ କାଏଁ ଯେ ସେ ଲୋକମାନକେ ମୁଇଁ କହି ନାଇଁ ପାରେ। ଲୋକ ସିରି ନାଇଁ ସହି ପାରଲା ଲୋକମାନେ ମାନେ ଥିସନ୍, ନିଜେ ନିଜେ ଦେଖେଇଲେ ଭଲ୍ ସେଟା। ଅଲଗା କିଏ ସେ ଜିନିଷଟା କରିଦେଲା ନିକେ ତାକର୍ କଲଜାରୁ ରୁଧିର୍ ବାହାରି ଯାଏସି, ନାଇଁ ସହିନି ହେ ଲୋକମାନେ ଏଖା।
ମତେ ଢେର୍ ସାରା, ମାନେ ମୁଇଁ କାହାର୍ ସାଙ୍ଗେ ଆର୍ଗୁମେଣ୍ଟ କରବାର୍ ଲାଗି ନାଇଁ ଚାହବାର୍। ସୋ ଯାହାକେ ପ୍ରୋବ୍ଲେମ୍ ହେସି ମୋର୍ ସାଙ୍ଗେ, ମୋର୍ ଛୁଆ ସାଙ୍ଗେ କିଛି ବି। ଆରୁ ମତେ ଲାଗ୍ସି ଯେ ମୋର୍ ଛୁଆର ନାଦାନୀ ସବୁ, ଆର୍ ସବୁ ଛୁଆ ହିଁ ଛୋଟ୍ ବେଲେ ହେନ୍ତା ହିଁ ଥିସନ୍ କି ଟିକେ ହସ୍ବେ, ଟିକେ ଡେଗବେ, ଟିକେ ରୁଷବେ, ଟିକେ ରାଗବେ, ସବୁ ଛୁଆ ହିଁ ହେନ୍ତା ଥିସନ୍ ବାଗି ଲାଗ୍ସି। ତ ମତେ ସେ ଭିତରେ କିଛି ପ୍ରୋବ୍ଲେମ୍ ନାଇଁ ଦିଶେ କି ମୋର୍ ଛୁଆଟା କିଛି ହଉଛି କି କିଛି। ସବୁ ଛୁଆ ମତେ ତ ହେନ୍ତା ଲାଗ୍ସି, ବାକି ଯାହାର୍ ଯେନ୍ତା ସୋଚ୍। ଆଉ କାଣା କହେମି, ମୁଇଁ ନିଜେ ଚାହେଁସି ମୋର୍ ଛୁଆ ବନୁ, ନିଜେ ଦୁନିଆ ସାଙ୍ଗେ ଲଢ଼ବାର୍ ଶିଖୁ, ନିଜେ ନିଜର୍ ଦାୟିତ୍ୱ ନେବାଟା ଶିଖୁ। ଆମର୍ ଘରେ କିଛି ନାଇଁ ଥିଲା, ଫିର୍ ବି ମୁଇଁ ସବୁ ବନେଇଛେଁ। ତ ମୁଇଁ ଚାହେଁସି ମୋର୍ ଛୁଆ କିନି ମୋର୍ ଏନ୍ତା ବନୁ। ଆଉ ଗୁଟେ ଜିନିଷ୍ ଫେର୍ କହେବେ ତ ସେ ଜିନିଷ୍ଟା ମୁଇଁ ହେବାର୍ ଲାଗି କେବେ ନାଇଁ ଦିଏଁ, କାରଣ ମୋର୍ ବାପା ମା' ନାଇଁ ମାନିଥିଲେ। ଲେକିନ୍ ମୁଇଁ ମୋର୍ ଛୁଆ ଯଦି କେବେ ବି, ମୁଇଁ କେବେ ବି ଇ ଜିନିଷ୍ଟାକେ ସେତେ ଦିନ ତକ୍ ସାୟଦ୍ କାଷ୍ଟ ଏସବୁ ଜିନିଷ୍ ନାଇଁ ବି ଥାଏ ନା। ଆଜକେ 25 ବର୍ଷ ପରେ କାଷ୍ଟ ସଭେ ସମାନ ହିଁ ସାୟଦ୍ ହେଇଯାଇଥିବେ। SC, ST, OBC, general ସବୁ ଗୁଟେ ହିଁ ହେଇଯାଇଥିବେ। ତ ପ୍ରୋବ୍ଲେମ୍ କେନ୍ ଜାଗାତି ବି ନା ରହେ। ତ ହେ ଗୁଟେ ଜିନିଷ୍ କହେବେ, ମୁଇଁ ଜାନିଛେଁ। ତ ମୁଇଁ ଚାହେଁସି ମୋର୍ ଛୁଆ ବନୁ, ପଢ଼ାରେ ବି ମୋର୍ ବାଟେ ଯାଉ, କମ୍ ପଢ଼ିକରି ବି ଟିକେ ଅଧିକା ଏଜୁକେଟେଡ଼୍ ବାଗି ଲାଗୁ ହେଲେ, ନାଇଁ ପଢ଼ିଥିଲେ ବି କି କାମ୍ କବାର୍ ଘର୍ ଦୁଆର୍। ମୁଇଁ ବୁଝି ନେବାଟା ମୋର୍ 100ଟା ଭଲ୍ ଗୁଣ୍ କାଏଁ ଯେ ସେ ଲୋକ୍ ମନ୍କେ ନାଇଁ ଦିଶେ ମୋର୍ ଗୁଟେ ହି, ସେଟା ବି ମତେ ଖରାପ୍ ନାଇଁ ଲାଗେ, ବାକି ଖରାପ୍ ସେମାନଙ୍କୁ ଲାଗ୍ସି। ଲେକିନ୍ କିଛି ଲୋକର୍ ବହୁତ ସାରା ଖରାପ୍ ଗୁଣ୍ ଥିସି, ଫିର୍ ବି କିନି ଲୋକ୍ କେତେ ଭଲ୍ କହେବେ। ନିଜେ ସେ ଟାଇପ୍ର ଏ ତ ସେ ଟାଇପ୍ର ଲୋକ୍କେ ହିଁ ଭଲ୍ ବୋଲବେ କିନି, ଭଲ୍ ଲୋକ୍କେ କେବେ ଭଲ୍ ଥୋଡ଼ି ବୋଲବେ କେଁ? ସେମାନେ ସେ ଟାଇପ୍ର ଏ ତ ସେମାନକେ ସେ ଟାଇପ୍ର ଲୋକ୍ ହିଁ ଭଲ୍ ଲାଗବେ। ଥାଇ ଦିଅ, ତାକର୍ କର୍ମର୍ ଫଲ୍ ସେମାନେ ପାଇବେ, ଆମକେ କାଁ କରବାର୍ ଅଛି ଏଥି।
ତ ଯେନ୍ ମାନେ କହେସନ୍, ଗୁଟେ କହିଥିଲା ମତେ, କାଏଁ ମେହେର୍ ଗୁଟେ ଥିଲା ତାର୍ ନାଁ, ସେ କହିଥିଲା, ଠିକ୍ ହେଇଛେ ତତେ, ତୁଇ ତ ଭାଗି ଯାଇଛୁ, ତତେ ଏନ୍ତା ହେବାର୍ କଥା। ଆରେ ସବୁ ଘରର୍ ଘର୍ ଘର୍ କି କାହାନୀ ଏ। ଯଦି ଯେନ୍ ତୋର୍ ବି ଦିନ୍ ଆସୁଛେ, ତୁଇ ବି ବିହା ବରପନ୍ ହେବୁ। ସବକର୍ ଘରେ ଗୁଟେ ଗୁଟେ ବାହାରିସି ଏଖା ବାହାରିସି, ସବକର୍ ଘର୍ ତି ଘାଏ ଲେଖା କଲି ବାହାରିସି, ଘାଏ ଲେଖା କଲ୍ କଲ୍ ବାହାରିସି। ଆମର୍ ଟିକେ ଅଧିକ୍ ହଉଛେ, ତମର୍ ଆର୍ ଟିକେ ଅଧିକ୍ ଭେଲ୍ ହେବା। ପ୍ରଚଣ୍ଡ ରୁଦ୍ର ଭେଲ୍ ବର୍ଷୁଛେ, କହି ନାଇଁ ପାରୁ। କାହାର୍ ସାଙ୍ଗେ କେତେବେଲେ କାଣା ଘଟିଯିବା କିଛି କହି ନାଇଁ ହୁଏ। ଲଭ୍ ମ୍ୟାରେଜ୍ ହଉ କି ଅରେଞ୍ଜ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ କି ଅରେଞ୍ଜ ମ୍ୟାରେଜ୍ କି ଯାହା କମଲା ମ୍ୟାରେଜ୍ ବି ହେଇ ମ୍ୟାରେଜ୍ ଯଦି ହେବାନି ତ ଗୁଟେ ଉପର୍ ତ ଗୁଟେ ତଲ୍ ହେବା ଏଖା। ତରାଜୁ ଦୁଇଟା ସମାନ କେତେବେଲେ ବି ନାଇଁ ହେଇପାରେ। ଆରୁ ଯଦି କିନି ତୁଇ ମତେ ଯଦି କମେଣ୍ଟ କରୁଛୁ ତ ତୋର୍ ମେହେଜିକେ କେନ୍ତା କରି ରଖ୍ବୁ ଯେ ମୁଇଁ ଭଲସେ ବୁଝି ପାର୍ନି ନା। ଆରୁ ସବକର୍ ଘର୍ ତି ଗୁଟେ କାହାନୀ ଥିସି, ଆର୍ ଖୁରିଗିନା ଚାର୍ ପାଞ୍ଚଟା ଥିଲେ ଢନ୍ ଢାନ୍ କର୍ସି। ତ ତୋର୍ ଘର୍ ତି ବି ହେବା, ବ୍ୟସ୍ତ ନାଇଁ ହ। ତୁଇ ଯେତେବେଲେ ବିହା ବରପନ୍ ହେବୁ କିନି, ତୋର୍ ଘର୍ ତି ବି ଢନ୍ ଢାନ୍ ଢଣନ୍ ଢଣନ୍ କରି ବାଜ୍ବା। ଆରୁ ମତେ ନାଇଁ କହେବୁ ହେତେବେଲ୍କେ ଯେ ତୋର୍ ଅଭିଶାପ ଲାଗ୍ଲା ବୋଲିକରି। ଆରୁ ଲାଗ୍ଲା ଏଖା ଏଇଟା ଭାବିନେ। ଭଗବାନ କରୁ ତତେ ତ ମୋର୍ ଏନ୍ତା ମେହେଜି ଗୁଟେ ମିଲୁ, ଯେନ୍କି ସୋସିଆଲ୍ ମିଡ଼ିଆରେ ଧୁମ୍ ମଚଉଥାଉ। ତ ଇନ ଅଂଶିକା କାନ୍ଦି କାନ୍ଦି ଆସ୍ଲା। ଗୁଟେ ଜଣେ କିନି ଛୁଆ ଗୁଟେ ପିଟ୍ଲା ତାହାକେ। ତ ତାହାକେ ମୁଇଁ କହିଲି, ତୁଇ ପିଟି ନାଇଁ ପାର୍ଲୁ କେଁ? ନେଇ ପିଟ୍ଲେ ବି ସେ ଖୁବ୍ ପିଟ୍ଲା। ତ ସେ ଯଦି ଖୁବ୍ ପିଟ୍ଲା, ତୁଇ ତୋର୍ ହିସାବେ ପିଟ୍ଲୁ, ସେ ତାର୍ ହିସାବରେ ପିଟ୍ଲା। ତାର୍ ହାତ୍ ଯଦି ଅଧିକା ବାଜିଲା ତ ତୁଇ ତାର୍ନୁ ଅଧିକା ଯଦି ପିଟି ପାରୁଛୁ ତ ପିଟି ପାରୁଛୁ, ନାଇଁ ପିଟି ପାରୁଛୁ ନାଇଁ ପିଟି ପାରୁଛୁ। ତୁଇ କ୍ୟାଁ କାଜେ ମାଡ଼ ଖାଇକରି ଆସିଥିଲୁ କହ? ଆର୍ କାନ୍ଦୁଛୁ କେନ୍ଥିର୍ ଲାଗି? ଯଦି ତୁଇ ତାକେ ପିଟ୍ଲୁ, ସେ ତୋକେ ପିଟ୍ଲା, ଦୁଇ ଲୋକ୍ ତ ପିଟ୍ଲ, ତ କାନ୍ଦୁଛୁ କେନ୍ଥିର୍ ଲାଗି? ତାପରେ ସେ କିନି ଆର୍ କାନ୍ଦୁଥିଲା। ତ ଚୁପ୍ ପଡ଼ନା, ତତେ ଫେର୍ ମୁଇଁ ପିଟ୍ବି ବୋଲିକି ତାକେ କହୁଥିନି। ତ ଯଦି ଆମେ କାହାକେ ଆମର୍ ସାଇଡ଼୍ରୁ କେତେବେଲେ ବି ନାଇଁ କହେମୁ କି ନାଇଁ ପିଟ୍ମୁ ବେଲେ ସେଟାର୍ ହାତ୍ କେତେବେଲେ ବି ନାଇଁ ଉଠ୍ବା। ଯେନ୍ତା କଥା ମୁଇଁ କହୁଛେଁ, ତ ସେ ଯଦି ତମ୍କେ ପିଟୁଛେ କି ହୁଡ଼ୁଛେ, ତୁମ୍ ପରି କରି ନାଇଁ କେଁ ହାତ୍ ଗାଲ୍ ପାତି ଦିଅ, ଏତେ ଧର୍ ଆର୍ ଘାଏ ପିଟ୍। ଏଇ ଜିନିଷଟା ମୋର୍ ଦ୍ୱାରା ନାଇଁ ହୁଏ। ଯଦି ନେକ୍ସଟ ଟାଇମ୍ ଯଦି କେନ୍ ପିଟୁଛେ, ତୁଇ ତୋର୍ ସାଇଡ଼୍ରୁ କାହାକେ ପିଟବୁ ନାଇଁ, ଗୁଏଲ୍ ଦେବୁ ନାଇଁ, କିଛି କରବୁ ନାଇଁ। ଆର୍ ଯଦି ତୋକେ କେନ୍ କାଣା କହୁଛେ କି ପିଟୁଛେ, ତାର୍ ସିଧା ଜବାବ ଦେଇକରି ଆସ୍ବୁ, ତାର୍ ସାଙ୍ଗେ ଲଢ଼ିକରି ଆସ୍ବୁ। ତୁଇ କାହାର୍ ସାଙ୍ଗେ ଲଢ଼ବୁ ନାଇଁ। ତୋର୍ କଥା ରଖବାର୍ ବହୁତ ଜରୁରୀ ଏ।
ଜାନ୍ଲୁ ବୋଲିକରି ତାକେ କହୁଥିନି। ତ ଆମ୍କେ କିନି ଲୋକମାନେ ଗଲତ୍ ବହୁତ ସାବିତ୍ କରସନ୍, ବହୁତ ଗଲତ୍ ସାବିତ୍ କରସନ୍। ଆମେ ଯେନ୍ଟା ହେଇ ବି ନାଇଥିମୁ ନାଇକେଁ, ସେଟା ଆମ୍କେ ବନାବାର୍ ଲାଗି ଚେଷ୍ଟା କରସନ୍। ତ ଯେନ୍ମାନେ ତୁମ୍ ପରେ ଦେସନ୍ କିନି, ସେମାନେ ଲୋକର୍ ସାମ୍ନାତେ ତ ଭଲ୍ ଦେଖେଇ ଆସନ୍ ଯେ ଯାହା କହୁଥିଲେ ବି ଗା ବିଚାରୀ ତୁମ୍ ପରି ଶୁଣୁଥିସି, ଲେକିନ୍ ତାର୍ ଭିତରେ କାଣା ବିତୁଛେ, ତ ସେ ଭଡ଼ାସଟା କିନି ବାହାର୍ କରବାର୍ ବହୁତ ଜରୁରୀ ଥିସି। ତ ହେଥିର୍ଲାଗି ତୁଇ କାଁ କାଜେ ପିଟଲୁ, ସେ କାଁ କାଜେ ପିଟଲା, ଏଇଟା ମୁଇଁ ତାପରେ ପଚରାନି। ଆର୍ ଦେବକେ ବି ଖାଇ ରଡ଼ୁଥିନି। ହଁ, ତମର୍ ବାଗି ହେବାନି କେଁ? ଘରେ ଦାଦାଗିରି ଦେଖାବାର୍, ବାହାରେ ଯାଇକରି କିଛି ନାଇଁ କହୁଥିବା, ବାହାରର୍ ଲୋକର୍ କଥା ଶୁନିକରି ଆସ୍ବା, ଘରେ କଲ୍ କଲ୍ ହଉଥିବା, ଇ କଥା କହୁଛ ବୋଲିକରି ତାକେ ମୁଇଁ କଲ୍ କଲ୍ ହଉଥିନି, ଦେବ୍ ସାଙ୍ଗେ କଲ୍ କଲ୍ ହଉଥିନି ବୋଲ ତ। ଆରୁ ଘରେ ଦେଖ, କିଏ ଗୁଟେ ଯଦି ନାଇଁ କାଁ କହିଦେଲା ଯେ ତୋର୍ ମେହେଜି ଏନ୍ତା କହୁଥିଲା, ହେନ୍ତା କହୁଥିଲା ଆଜ୍ ଭିଡ଼ିଓରେ, ମାନେ ଭିଡ଼ିଓ ଦେଖବାର୍ ଆବଶ୍ୟକ ନାଇଁ ନା, ନିଜେ ଆସିକରି କହିଦେବେ ଯେ ହଁ, ତୁଇ ମତେ ଏନ୍ତା ବୋଲିକରି କହୁଥିଲୁ, ସେ ଭିଡ଼ିଓରେ ଦେଖିନି ମୁଇଁ। ମାନେ ଗୁଟେ ଲୋକ୍ କହିଦେଲା, ମତଲବ ହେଇଗଲା ସେ କଥା। ହେନ୍ତା ବିଲକୁଲ୍ ନାଇଁ ଥାଏ, ଜାନିଛ କିନି। ଯଦି ଦେଖରେ, ତୋର୍ ମେହେଜି ତୋକେ ଘିନି ଦେଲେ ପିନ୍ଧୁଛୁ ପରେ, ତ ହଁ, ତ ମୋର୍ ମେହେଜି ମତେ, ମୁଇଁ ମୋର୍ ମେହେଜିକେ ଘିନି ଦଉଛେଁ, ତ ମୋର୍ ମେହେଜି ଘିନି ଦେଲେ ମୁଇଁ ପିନ୍ଧିଲେ କାଁ ହେଇଗଲା ବୋଲେ ତାକେ ଜବାବ ନାଇଁ ଦେଇପାରନ୍, ଆସିକରି ନି ଘରେ କଲ୍ କଲ୍ ହେସନ୍। ତ ତାହାକେ ଜବାବ ଦେବାର୍ ବହୁତ ଜରୁରୀ ଥିସି। ଯଦି ତମକେ କେନ୍ କହୁଛେ, ତ ତମେ ତାହାକେ ଜବାବ ଦିଅ। ଜବାବ ନାଇଁ ଦେଇକରି ଯଦି ଘରକେ ଆସ୍ବ ନିକେ, ଘରେ ସେଟା ଅଶାନ୍ତି ହିଁ ସୃଷ୍ଟି କର୍ବା। ତାର୍ପରେ କିନି ମୁଇଁ ଇନ କଲା ମିର୍ଚା, ନୁନ୍ ମିର୍ଚା ଟିକେ ଇ କରିକିନା ଅଙ୍ଗୁର୍ ଟିକେ କିନି ଖାଉଥିଲି। ତ ଇନ ଆୟୁ ଆନିକରି ଆସ୍ଲା ଥଣ୍ଡା, ତ ମତେ କିନି କଲେ କଲା, କେନ୍ ପଠେଇଦେଲା ରେ, କେନ୍ ଦେଲା ରେ, କେନୁ ପଇସା ପାଇଲୁ, ଫେର୍ ନେଲୁ ପଇସା ବୋଲେ ତାକେ କହେନି। ଇଟା କଲର୍ ଘିଚି କରି ସେ ଟ୍ୟୁସନ୍ରୁ ଏବେ ଜଷ୍ଟ ଆସୁଛେ। ତ ହେଟା ତାପରେ ନାଇଁ ଗୋ ମା, ବାଟେ ଆମ ବାପା ଘିନିଦେଲା ବୋଲିକରି କହେଲା। ତ ତୋର୍ ବାପା ଘିନିଦେଲେ ନିଜେ। ତାପରେ ଏଟା ତୁଇ ପରେ ଆମ ବାପା ସାଙ୍ଗେ ପରେ ଫୁଲେଇ ହେଇଛୁ, ନାଇଁ କଥା ହେବାର୍ ବେଲା। ତୋକେ କେନ୍ କହେଲା ରେ ମୁଇଁ ତୋର୍ ବାପା ସାଙ୍ଗେ ଫୁଲେଇ ହେଇଛେଁ ବୋଲିକରି କହେନି ଯେ କିନି, ତାପରେ ବୋଲଛେ, ଆମ ବାପା କହେଲା। ତୋର୍ ବାପା ତୋକେ କହେଲେ ତୋର୍ ମା ଫୁଲେଇ ହେଇଛେ ବୋଲିକରି? ନାଇଁ, ହେଟା ତାପରେ ଆମ ବାପା ଘିନିଦେଲା, ଯା ତୋର୍ ମା'କେ ନେଇଦେ ବୋଲିକରି ବେଲା। ତାପରେ କିନି ହେଟା ଧର୍ନି ତାକେ ପେଟେ ନା ସୁଆରି ଦଉଥିନି ଯେ ସେ ଥଣ୍ଡା ପଠେଇ ଦେଇଥିଲେ ଯେ। ଏକ୍ଚୁଆଲି କିନି ମୁଇଁ କଥା ନାଇଁ ହେବାର୍ ତାଲି, ଇଟା ଏବେ ତକ୍ ବି କଥା ନାଇଁ ହେବାର୍ ତାଲି। ତ ମତେ ଯଦି କହିଛନ୍ ମାନେ ମତେ ଟିକେ ରାଗ୍ ଲାଗିଛେ। ଆରୁ ତାପରେ କିନି ଇଟା ମଗ୍ ଆନି ଯାଏସିଁ ଗୋ ମା, ଆର୍ ସେ ନୂଆ ମଗ୍ ଆନ୍ମି, ହେତି ପିଇମୁ ବଏଲା। ତାପରେ ହଁ, ଯା ଆନ୍ବୁ ହେନ୍ତା ହେଲେ ବେନି। ଆର୍ ତାପରେ ମୁଇଁ ଇଟା ଅଙ୍ଗୁର୍ ଖାଉଥିନି, ଆରୁ ଅଙ୍ଗୁର୍ ବି ବହୁତ୍ଟେ ଥିଲା ଜାନିଛ କିନି ଆମର୍ ତି। ତ ଅଙ୍ଗୁର୍ ବିକୁଛନ୍, ତ ଯେନ୍ଟା ଝଡ଼ି ନାଇଁ ଯାଇଥିସି କେଁ, ତ ଖରାପ୍ଟା ବି କିଛି ଥିସି, ଭଲ୍ଟା ବି କିଛି ଥିସି। ତ ଖରାପ୍ଟାକେ ଫିକି ଦେଇକରି ଭଲ୍ଟାକେ ଆମେ ଖାଏସୁଁ। ତ ଯେନ୍ଟାକି ଝଡ଼ି ଯାଇଥିସି, ସେଟା ଆର୍ କାଁ କରବ ତାହେଲେ କହ? ସେଟା କିଛି କିଏ ନିଏ ବି ନାଇଁ। ତ ଦେବ୍ କହେସନ୍ ଯେ ଆମେ ଘିନି କରି ତ ହେନ୍ତା ବି ଖାଏସୁଁ। ଆର୍ ତ ଇଟାକେ ମୁଇଁ 50 ଟଙ୍କା ଯଦି କେଜି ବିକୁଛେ ବୋଲେ 30 ଟଙ୍କାରେ କାଏଁ ଯଦି ଯିମି? ତମେ ହେନ୍ତା ବି ଏଟାକେ ରଖି ପକ ଆର୍ ଧୁଇ ଧୁଆ କରି ଯେନ୍ଟା ଭଲ୍ଟା ଏଟାକେ ଖାଏବ, ନାଇଁ ଭଲ୍ଟାକେ ଫିକିଦେବ ବୋଲିକରି। ତାପରେ ଏଇଟା ଏଡ଼କି ଏଡ଼କି କପ୍ ଦୁଇ ଲୋକ ଲାଗି ଆନିଛନ୍। ଆର୍ ଇ କପ୍ ମାନେ ମୁଇଁ କାଁ କାଜେ ବୁଝି ନାଇଁ ପାରେ, ଗରମ ଚାହା ଯଦି ଦେଇଦେଲ ନାଇଁ କେଁ କାହାକେ, ତ ଭିତର୍ ସାଇଡ଼୍ ପୁରା ଚଟକି ଯାଏସି। ତ ଥଣ୍ଡାଟା ହେଲେ ତ କିଛି କଥା ନାଇଁ, ଗରମଟା ହେଲେ କିନି ଚଟକି ଯାଏସି କପ୍ ମାନେ ଯେନ୍ ଛୋଟ୍ ଛୋଟ୍ଟା। ଆଉ ଏଇଟା ଜଣେ ମଗ୍ ନାଇଁ ସେ କପ୍ କହୁଥିଲେ, ତ ମଗ୍ ଏ କି କପ୍ ଏ ଯେ କିଜାନି, ମୁଇଁ ତ କହି ନାଇଁ ପାରେ, ଲେକିନ୍ ମତେ ମଗ୍ ବାଗି ଲାଗ୍ଲା, ତ ହେଥିର୍ଲାଗି ମୁଇଁ ମଗ୍ ବେଲେ ସର୍ଚ୍ଚ କରିଥିନି କିନି ମଗ୍ ବୋଲିକରି, ତ ଏଇଟା ଆସିଥିଲା, ତ ହେଥିର୍ଲାଗି ମଗ୍ କହିଦେନି। ତାପରେ କିନି ଯେନ୍ କଲା ନୁନ୍ ଦେଇଦେନି କିନି, ହେନ୍ତା କିନି ପୁରା ଉତି ଆସ୍ଲା ଉପରକେ କିନି, ଜଲ୍ଦି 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 ପିଇନି। ତ ଆୟୁ କାଁ ବୋଲଛେ, ମା ଗୋ, ମୋର୍ ତ ଫେପଲ୍ ନାଇଁ ବାହାରିବାର୍ ଗୋ ବୋଲଛେ, ତୁଇ ତ ଆଗରୁ ଆଗରୁ ପିଇ ସାରଲୁ ନା ବୋଲିକରି କହେନି। ତ ଇନ ଆଜିର୍ ଭିଡ଼ିଓଟା ଶେଷ କରିଥିନି ମୁଇଁ ବୋଲ ତ।
Friends, good morning. କାଲି ଆର୍ ମୁଇଁ କିଛି ଭିଡ଼ିଓ ବନେଇ ନି ପାରଲି ନା, ତ ଲାଇଟ୍ ବି ଅପ୍ ଡାଉନ୍ ହଉଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରଲି। ତ ଭାବିଲି ଚାଲ ଇଚ୍ଛା ଷ୍ଟାର୍ଟ କରି ପକାସି ବୋଲିକରି। ତ ମୁଇଁ ରୋଡ଼ ନିକେ ଆସିଥିନି ବୋଲେ ତ ଭିଡ଼ିଓ ଅପଲୋଡ଼ କରି। ତ ଏଇଟା ବି କହେସନ୍, ରୋଡ଼କେ ଯାଏସୁ ଯେ ଲଟକା ଜଟକା ମାରୁଥିସୁ ଯେ। ଏଥର କିନି ଟାୱାର ଖୁଟା ଗୋଟେ ଆନିକରି ଯେନ୍ମାନକେ ପ୍ରୋବ୍ଲେମ୍ ହେସି କିନି, ଆମର ଘର୍ ନିକେ ଗାଡ଼ି ଦେବ। ତ ମୁଇଁ ଆର୍ ସେତି ଟେନସନ୍ ନାଇଁ ନିଆନା, ଘରେ ଯାଇକରି ଟେନସନ୍ ନାଇଁ ନିଆନା। ଯେନ୍ମାନକେ ଅସୁବିଧା ହଉଥିସି, ସେମାନେ ଟାୱାର ଖୁଟା ଗୁଟେ ଆନିକରି ଗାଡ଼ି ଦେଲେ ମୁଇଁ ଆରାମସେ ଘରେ ବସିକରି ଭିଡ଼ିଓ ଅପଲୋଡ଼ କରମି। ନାଇଁ ହେଲେ କିନି ମୁଇଁ ସେ ଲୋକମାନଙ୍କ ପାଇଁ ଜଗିଥିମି, ଯେତେବେଲେ ଆମର୍ ପାଖେ ବଡ଼୍ ଘର୍ ହେବା, ସବୁ ପରଫେକ୍ଟ ହେବା, ତାପରେ ଯାଇକରି ଭିଡ଼ିଓ ଟିକେ ବନାମି ବୋଲିକରି ନି କେଁ? ଆମ ପାଖେ ଯେତେବେଲେ ସବୁ ଥିବା କିନି, ସେତେବେଲେ ଗୁଟେ ଜିନିଷର ଚାହତ ରଖ୍ମା। ଆମର୍ ପାଖେ କିଛି ନାଇଁ ଥିବା କିନି, ସେତେବେଲେ ତ ଚାହତ ନାଇଁ ରଖ୍ବାର୍ କଥା ନି କେଁ? ଅଟୋ ଗାଡ଼ି ବି ଦେଖୁଛ, ଏ ସଙ୍ଗେ ଏଟା କରି କରି ଇଟା ଭିତରକେ ହ୍ୱିଲ୍ ବେର୍ ସମୁ ବୋଲିକରି ଉଘରେଇ କରି ରଖିଦେଇଛନ୍। କାଁ କରବ ହେତି? ଦିନେ ଚାଲିଥିତା, 5 ଟଙ୍କା ଗୋଟେ କମେଇଥିତୁ ରେ ଅଟୋ, 50,000 ଦେଲା ଭୂତି ମୁକ୍ତି ଯାଇଥିତୁ। କରିଛୁ ଏ ସାଙ୍ଗେ ବି ଲାଜ ଲାଗବାର୍ କଥା, ନିର୍ଲଜିଆ ଅଟୋ। ତ ଚାଲନ୍ ଆମେ ଯିମା ଘରକେ। ଆରୁ ଇଛାନ୍ ତ ମୁଇଁ ନାଇଁ ରାନ୍ଧନା, ବାସି ଦୁରା ଅଛି, ଖାଏମା। ଆର୍ ଚାହା ତିଆର୍ କାଣା ବନାମି କହ? ପିଠା ଥିଲା, ପିଠା ଖାଇ ଦେଇଛେଁ, ଭୁଜା ଥିଲା, ଭୁଜା ଖାଇ ଦେଇଛେଁ। ଚାହାଟେ ବନେଇ ବନେଇ ପିଆନା ବୁଆ।
ଦିଖା ଗୋ ଅଂଶୀ, ଦିଖା, ଦିଖୁ, ଦେଖା, ଦେଖା। ଦେଖା। ଗୁଟେ ପଇସା ନା କାଏଁ? କେନ୍ ଦେଲା? ବାଘ ଠକ। ପୁଚୁଡ଼ୁ ଠକୁଛେ ରି ମୋତି। କେନ୍ ଦେଲା ପଇସା ଜି? ତୋର ବାପା ଗଲା ବେଲେ ତ ତୁଇ ଉଠି ନାଇଁ ଥିତା। 3 ବଜାରେ ଗଲେ ତୋର ବାପା।
ପଇସା ଦେଇଥିଲା।
ତୁଇ ପଢ଼ି ଯାଉଛୁ ନା? ତୋର ହାତୀଟା କେନ୍ତା କଲା ଦିଶୁଛି? ଏଇଟା ମେହେନ୍ଦି ନି ରଚେଇଛେ, କଲା ରଚେଇ ଯିବେ ସେଟା। ହଁ, ହେଲେ ରଚି ହେବାର ଥିଲା ତତେ। ହେନ୍ତା ନାଇଁ କରବୁ, ଏଛି ମାଇଁ ଖାଇମି ନଦୀ ବାଇ ଦିଶେ। ଚାଲ ସେ ପଢ଼ି ଯା। ହେନ୍ତା ନାଇଁ କରବୁ, ଆଦତ ହେଇଯିବା, ହେନ୍ତି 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 ଟୁଣ ହେନ୍ତି ହେଇଯିବା, ଅଛି ମା, ହେନ୍ତି ନାଇଁ କରବୁ।
ଏ ମା, ଜସ୍ନା ଭାଇ କି ଗୋଟେ ଝାଲି ଦେନୁ ଯେ ମରିଗଲା ଯେ ଫିକି ଦେନୁ।
ହଁ।
ସେମାନେ ଦେଖିଲି ଜସ୍ନା ଭାଇ କି ମରିଗଲା।
କାର ନା ଜସ୍ନା?
ଜସ୍ନା ଭାଇ ସପନ ଦେଖିଲି ଯେ।
କାର ନା ଜସ୍ନା ସେଟା?
ଜସ୍ନାର ଭାଇ।
ହଁ, ତ କାର ନା ଜସ୍ନା?
ସେଟା ନା।
କାଟା ନା?
ସେ ଆଳୁ ଫିକି ଦେନୁ ଚା ଗୋଟେ ଥିଲା ଯେ।
ତୁଇ ତ ବଡ଼ା ଜାଣିଛୁ, ଯା ପଡ଼ି ଯା, ଯା। ଯା, bye bye. Bye bye. Bye bye. ଚୁମା ଦେ।
ସ୍ୟାଣ୍ଡେଲ ପିନ୍ଧେ। ମୋରଟା ସେ ଜାନେ ନି ରଖେ, ସେ ହେଦି ରଖି। ସେ ଇଠି ରଖିଦେଇଥିବି।
ନା କେନି ଯିବା?
ମା ଲଗେ ରଖିଦେବି।
ଦେଖ ସେ କେନି ଗଲେ କାନ୍ଦବୁ ହେତେ ବେଲିଆ। ଏ ଭଲ କରିଦେ ଡ୍ରେସ୍ର।
ଖାଇଲା ପରେ ବି କିନି କାଲିର୍ କହୁଥିଲେ ଯେ ଇ ଅଙ୍ଗୁରକେ କୁହଉଛ ଯେ ଖାଏତ କି ନି ବୋଲିକରି। ତ କିନି ତାପରେ ଆଜ୍ ଫିର୍ ସେ ଅଙ୍ଗୁରକେ ମୁଇଁ ନାସ୍ତାରେ ଆର୍ କିଛି ବି ନାଇଁ ଖାଇଲି ନା। ମାନେ ସକାଲେ ସାୟଦ ପିଠା ଖାଇଥିନି ବୋଲ ତ, ସେ ଯେନ୍ ରୁଖା ପିଠା ବନେଇଥିନି କିନି ହେଇଟା, ତାପରେ ଅଙ୍ଗୁର ଖାଇନି। ଆରୁ ଏବେକା ଯେନ୍ କପଡ଼ାଟା କିନି ମୁଇଁ ଛଡ଼େଇ କରି ରଖିଥିନି, ସେଟାକେ ଟିକେ ଘାଏ ପାଏନ୍ ନିଝିରିବା, ତାପରେ ସୁଖାମି ବୋଲ ତ। ତ ବାସ୍ ସେଟା ଥିଲା କଥା। ଆରୁ କପଡ଼ାଟା ଦେଖୁଛନ୍ ତ, ଡେଲି ଡେଲି ଏତ୍କି ବାହାରୁଛେ। ଆଗ କିନି ମୁଇଁ କାଁ ବୋଲେ କିଛି କାମ୍ ନାଇଁ ନା ରେ, ଖାଲି ଖାଇ ଖାଇ କରି ଶୁଉଛେଁ ମୁଇଁ। ସେତେବେଲେ ଏନ୍ତା ପୁରା ପାତଲା ଥିନି, ଖାଇ ଖାଇ କରି ଯେତେବେଲେ ଶୁଉଥିନି। ଏବେ ଯେତେବେଲେ 36ଟା କବାର୍ କରସି ସେତେବେଲେ ମୋଟେଇ ଯାଉଛେଁ ମୁଇଁ, ଜାନିଛ। ତ କିଛି ବି କିନି ଏନ୍ତା ସବକର୍ ସହମତିରେ, ଯେନ୍ ବାପା ମା'ର ସହମତିରେ ଭଲ୍ ପିଲା, ଭଲ୍ ଘର୍, ଭଲ୍ ବର୍ ବୋଲିକରି ବାଛି କରି ଦେଇଥିସନ୍ କିନି, ସେମାନଙ୍କର୍ ଜୀବନରେ ବି ବହୁତଟେ ଦୁଃଖ ଥିସି। ଯେନ୍ ଟୁକିଲ୍ଟା କିନି ସହିଗଲା ସବୁ ଜିନିଷ୍କେ ବେଲେ ସେଟା ସେ ବୁଢ଼ା ବୁଢ଼ୀ ତକ୍ ଚଲିଯାଏସି। ମୁଇଁ ତ ମୋର୍ ଆଖି ଆଖି ତିନ୍ ଚାରିଟା ଲୋକକେ ଦେଖିଲି ନା, ଜାନିଛ କିନି। ତ ଯେନ୍ମାନେ ବୁଝୁଛନ୍ ବୁଝୁଛନ୍, ଯଦି ମୋର୍ ଯେନ୍ମାନଙ୍କର୍ ଲାଗି ମୁଇଁ କହୁଛେଁ ସେମାନେ ଯଦି ଦେଖୁଛନ୍ ବେଲେ ତ ଆମକେ ଆମର୍ ଲାଗି ହିଁ କହୁଛେ ବୋଲିକରି ହେନ୍ତା ନାଇଁ ଭାବବେ। ତ ତାପରେ ସନ୍ଧ୍ୟା ହେଇଥିଲା ନା, ମୁଇଁ କପଡ଼ା ତାକେ ଘିଚିଦେନି ଆରୁ ଦୁଇ ପହର ସାରା ମୁଇଁ କିଛି ବି ଭିଡ଼ିଓ ନାଇଁ କଲି ନା, ମୁଇଁ ଭିଡ଼ିଓ ଏଣ୍ଡ କରିଦେମି ବୋଲି ଭାବୁଥିନି। ତ ତାପରେ ଦୁଆର କିନି ଅବସ୍ଥା ହେଇଥିଲା, ମେଲଛା ଗୁଟେ ଆନିଛନ୍ ଆମର୍ ନନୀ ଘରେ କିନି, ତ ଇ ଲକେ ଡାଲ୍ ପତର୍ ଖାଇଥିଲା, ଫେର୍ ଝାଡ଼ା ଫାଡ଼ା କରିଦେଇଥିଲା କିନି, ତ ହେଥିର୍ ଲାଗି ଏଇଟାକେ ମୁଇଁ ବନ୍ଧେଇ ଦେନି ବଲ ତ। ତ ବସ୍ କାଲ୍କେ ଯିବେ ଗାଁ ଆମର୍ ନନୀ ଘରେ, ଆମେ କେବକେ ଯିମୁ ଯେ କେ ଜାନି, ମତେ ଶାଢ଼ୀ ଘିନିଦେଲେ ଏଖା ଯିମୁ ବଲ ତ। ତ ଏନ ତାପରେ ମୁଇଁ ବନ୍ଧେଇ ଦେନି ଆର୍ କିନି ଇଆଡ଼େ କୁପେଇ ଦେନି, ସକାଲ ପାଇଲେ ଫିକ୍ମି ନା ବୋଲିକରି। ତ ତାପରେ ଆର୍ କାଣା ତାଲି ସନ୍ଧ୍ୟା ହେଇଗଲା ଆରୁ ରନ୍ଧା ବଢ଼ା କନି, ରନ୍ଧା ବଢ଼ା ଭିଡ଼ିଓ ମୁଇଁ କିଛି ବି ନାଇଁ କରିଥିଲି। ତ ଏବେକା ଆମେ କୁଣି ଚୁପ୍ମୁ। ତ କୁଣିରେ ମୁଇଁ ବହୁତ ସାରା ପଇସା ଗଲେଇଥିନି, ଲେକିନ୍ ସେ ଭିତରୁ ପଇସା କେତେ ବାହାରିଲା ଆପଣମାନେ ଦେଖିବେ। ଆରୁ ମାନେ ଏନ୍ତା ରାଗ ଲାଗ୍ଲା ମତେ କିନି ଯେତେବେଲେ କୁଣି ଚୁପି ସାର୍ନି ତାପରେ, ତ କହନି ନା, ମତେ ଏନ୍ତା ଲାଗ୍ଲା ଯେ କିନି ବସ୍ ଖାଲି କାଣା କହେମି। ଏତେ ଦିନ ହେଲା ମୁଇଁ ଚିଲର୍ ପଇସା ଗଲଉଛେଁ, ଲୋଟ୍ ପଇସା ଏତେ ସାରା ଗଲେଇଛେଁ, ଦୁଇଟା 10 10 ଟଙ୍କି ଲୋଟ୍ ବାହାରିଛେ, କାଣା କହେମି ମୁଇଁ କହ। ତ ଆୟୁକେ ପଚରାନି ପଇସା କାହିଁ ଗଲା, ମୁଇଁ ନାଇଁ ଜାନେ କାହିଁ ଗଲା ପଇସା। ଏତେ ସାରା 50 ଟଙ୍କି, 100 ଟଙ୍କି, 20 ଟଙ୍କି, 10 ଟଙ୍କି ଏତେ ସାରା ଗଲେଇଛେଁ, ସେ ଭିତରୁ ବାହାରିଛେ ତ 10 10 ଟଙ୍କି ଦୁଇଟା।
ମାନେ ସବୁ ପଇସା ସେ କାଢ଼ି ନେଇ ନେଇକରି ଘିନି ଖାଇ ଦେଇଛେ। ମୁଇଁ ଜାନୁଥିନି ସେ ଘିନି ଖଉଛେ ବୋଲିକରି, ଲେକିନ୍ ମୁଇଁ ଭାବୁଥିନି ସେ ଚିଲର୍ ପଇସା ଖାଲି କାଢ଼ୁଛେ ବୋଲିକରି, ଲେକିନ୍ ମୁଇଁ ନାଇଁ ଜାନିଥାଇ ଯେ ସେ ଲୋଟ୍ ପଇସା ବି ସବୁ କାଢ଼ିଛେ ବୋଲିକରି। ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ, ମତେ ଏନ୍ତା ଲାଗ୍ଲା ହେତେବେଲେ କିନି ବସ୍ ଖାଲି ପିଟ୍ତି ଆୟୁକେ। ତାପରେ ଫେର୍ ଭାବ୍ଲି କଣ୍ଟ୍ରୋଲ୍, ପିଟା ମରା ନାଇଁ, ଯେତେ ପିଟିଲେ ଛୁଆମାନେ ହେତେ ବିଗିଡ଼ିବେ, ଏଇଟାକେ ଭଲ୍ସେ ପଛେ ଫେର୍ ବୁଝାବାକେ ପଡ଼ବା, ଏବେ ଥେଇ ଦିଅ ବଇନି। ତାପରେ ପଇସାକେ ଆମେ ଗନବାର୍ ଷ୍ଟାର୍ଟ କନୁ ବୋଲ ତ ପହେଲା ତ 5 5 ଟଙ୍କି, 10 10 ଟଙ୍କି ମାନେ ମୁଇଁ ଗନିଥିନି। ତାପରେ ଫାଇନାଲି ଆମେ ଯେତେବେଲେ ଗନୁ କିନି 700 ଟଙ୍କା ଗୁଟେ ଖାଲି ମାତ୍ର ବାହାରିଲା। କାଣା କହେମି କହ, ମୁଇଁ ଏତ୍କି ଦିନ ହେଲା ପଇସା ଗଲୁଛେ, ମୁଇଁ ଭାବୁଛେ 1500 କି 2000 ବାହାରିବା ବୋଲିକି, 700 ଟଙ୍କା ଗୋଟେ ବାହାରିଲା, ଲାଜ ଲୁଜନାର୍ କଥା ଏ। ତ ମୁଇଁ ଆର୍ କାଣା କହେମି, ରାତି ଆରୁ ଖାଇ ପିଇ ସାରିଲା ପରେ ତ ଆମେ ଶୁଇନୁ, ଆର୍ ପଇସାକେ ସବୁ ଆର୍ କାଣା ଗନବ, ଏଟାକେ ନେଇକରି ଗଡ଼ରେଜରେ ହିଁ ରଖିଦେମି ଆରୁ ଥେଇ ଦିଅ। ଧର ନେକ୍ସଟ ଟାଇମ୍ ଗୁଟେ ଲବଡ଼ର କୁଣି ଗୁଟେ ଆନ୍ମି ଆର୍ ପଛେ ଗଲାମି ନାଇଁ, ପଇସା ସବୁକେ ଗଲେଇ ଦେମି ଆର୍ କୁଣିକେ ଚୁପି କରି ମୁଇଁ ରଖିଦେନି ଆର୍ ସବୁ ସଫା ସୁତରା କରିଦେନି, ଭିଡ଼ିଓକେ ଏଣ୍ଡ କରିଦେନି। ଆରୁ ଆୟୁକେ ପୁରା ୱାର୍ଣ୍ଣିଂ ଦେଇଛେଁ ଯେ ନେକ୍ସଟ ଟାଇମ୍ ଯଦି ପଇସା ଛିଲୁ ବେଲେ ତୋର୍ ହାତ ଗୋଡ଼ ଭାଙ୍ଗିକରି ଚୁଆଁତି ବସ୍ତାରେ ଭରିକରି ଚୁଆଁତି ଝପେଇ ଦେମି ବୋଲିକରି। ତ ଆଘ ନାଇଁ ନଉଥିଲା ବୋଲ ତ ଆକ୍ଚୁଆଲି ସଙ୍ଗତ ଯେନ୍ତା ଥିସି କିନି ହେନ୍ତା ହିଁ ଶିକ୍ଷା ହେସି। ଏବେ ଯେନ୍ ବାହାରକେ ଯାଉଛେ କିନି, ଯେନ୍ ଛୁଆମାନଙ୍କର୍ ସାଙ୍ଗେ ସଙ୍ଗ ହଉଛେ, ସେମାନଙ୍କର୍ନୁ ହିଁ ଶିଖୁଛେ, ନହେଲେ ଆଘ କିନି କେବେ ବି ନାଇଁ ଶିଖୁଥିଲା। ଆର୍ ଆଘ କେବେ ବି ପଇସା ଘରୁ ଗୁଟେ ବି ମତେ ମୋର୍ ବିନା ପରମିସନ୍ରେ ନାଇଁ ନେଇଥିଲା। ତାପରେ ମୁଇଁ ମୁଡ଼େ ହାତ୍ ଦେଇକରି, ଗାଲେ ହାତ୍ ଦେଇକରି ତ ବେଟ୍ନି ପଇସା ଗୁଟେ ଗୁଟେ କରି। 700 ଟଙ୍କା ମାତ୍ର ବାହାରିଲା, 703-4 ଟଙ୍କା ଏନ୍ତି ଗୁଟେ ଥିଲା। ହେ ପ୍ରଭୁ, ଥେଇ ଦିଅ, ଚାଲ ଫିର୍ ମୁଇଁ ରହେସି ଆଜ୍, bye bye and take care.